ଆଗ ଆଗ।
ନିଆଁରେ ଜଳି ପାଉଁଶ ହୋଇଗଲା କୋଣାର୍କ ମନ୍ଦିର ସାମ୍ନାରେ ବସିଥିବା ଉଠା ଦୋକାନ। ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 13ଟି ହସ୍ତତନ୍ତ୍ର ଦୋକାନର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ଗୀତାଞ୍ଜଳି ରେଷ୍ଟୁରାଣ୍ଟ ପାଖ ଉଠା ଦୋକାନଗୁଡ଼ିକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡ ଏପରି ଭୟଙ୍କର ଥିଲା ଯେ 13ରୁ ଅଧିକ ଉଠା ଦୋକାନ ନିଆଁରେ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଚମ୍ପାହର ଅଗ୍ନିଶମ ବିଭାଗ ପହଞ୍ଚି 4 ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦୋକାନୀ ଏବେ ଚିନ୍ତାରେ ପଡ଼ିଛନ୍ତି। କିପରି ପରିବାର ବଞ୍ଚାଇବେ ଆଉ କିପରି କରଜ ଶୁଝିବେ, ସେହି ଚିନ୍ତାରେ ମୁଣ୍ଡ ବାଡ଼ଉଛନ୍ତି ଦୋକାନୀ। ଅନ୍ୟପଟେ ମାଘବୁଡ଼ ପାଇଁ ଅଧିକ ଭିଡ଼କୁ ଦୃଷ୍ଟିରେ ରଖି କରଜ କରି ଦୋକାନରେ ପୁରାଇଥିଲେ ଜିନିଷପତ୍ର। କିନ୍ତୁ ଏହି ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ପାଖରେ ଥିବା ଏଟିଏମ୍ର ମଧ୍ୟ କାଚ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରୁଛନ୍ତି। ଆଉ ନିଆଁ କିପରି ଲାଗିଲା, କିଏ ଲଗାଇଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କୋଣାର୍କ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଟା ଗেছে ସକାଳୁ।